ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଏତେ ରାତିରେ ଦହିବରା, ତ ବହୁତ ବଢ଼ିଆ ଲାଗୁଛି।
ବହୁତ ମଜା ଲାଗୁଛି ବର୍ଷା ପାଗରେ, କିନ୍ତୁ ରାଗଟା ବହୁତ ବଢ଼ିଆ ଅଛି, ବହୁତ ମଜା ଟେଷ୍ଟ ଅଛି।
ଦହିବରା ଆକ୍ଚୁଆଲି ମୁଁ ଖାଏ ନା, କିନ୍ତୁ କଟକ ଦହିବରାଟା ବହୁତ ଭଲ ଲାଗେ।
ରାତି 12ରୁ ଆସିବି, ରାତି 3ଟା ପର୍ଯ୍ୟନ୍ତ ବେପାର ସରୁଛି ମୋର।
କଟକରେ ବୁଲିବା, ଦହିବରା ଖାଇବା ତାଠୁ ନିଆରା, ତ ଆଉଠୁ ବହୁତ ଖୁସି କେଉଁଠି ନାହିଁ।
ମଜା ଅଲଗା ଆଉ ମୋର ଦିନ ରାତି ଦହିବରା ହେଲେ ଭଲ।
ଖାଇ ପିଇ ଘରୁ ଆସିଥିଲୁ ତ ପିଲାଙ୍କୁ ନେଇକି ଆସିଛୁ, ଟିକେ ଦହିବରା, ଟିକେ କିଏ କ'ଣ ଗୁପଚୁପ ଖାଇବା, ଗୋଟେ ମଜା ଲାଗିବା କଥା।
4ଟା ବାଜିଲାଣି, ରାତି 3:30 ହେଲାଣି, 4ଟା ବାଜିବାକୁ ଯାଉଛି।
କଟକ ଆସିବ ଆଉ ଦହିବରା ନ ଖାଇବ, ଏଇଟା କ'ଣ ସମ୍ଭବ, ପୁଣି ଦଶହରା ଟାଇମ୍ରେ? ତେଣୁ ଦେଖନ୍ତୁ, ରାତି 1 ହେଲାଣି, ତଥାପି ଦଶହରାରେ କେମିତି ଦହିବରା ଖାଉଛନ୍ତି ଭକ୍ତମାନେ ଏମିତି ବର୍ଷାରେ। ଆମେ କିଛି ପ୍ରତିକ୍ରିୟା ନେବା କି ପ୍ରକୃତରେ କ'ଣ କହିବେ, କ'ଣ କହିବେ? କଟକ ମାନେ ଦହିବରା ପୁଣି ରାତିରେ ଖାଉଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଏତେ ରାତିରେ ଦହିବରା, ତ ବହୁତ ବଢ଼ିଆ ଲାଗୁଛି।
ସବୁବେଳେ ଖାଉଛନ୍ତି ନା ଏବେ ଖାଉଛନ୍ତି?
ନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ଖାଇଲି। ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ରହୁ, କଟକ ଆସିଛୁ ବୁଲିବା ପାଇଁ। ଆଉ ଏତେ ରାତିରେ ଦହିବରା ମିଳିବାଟା ନୂଆ କଥା। ଆଉ
ଏତେ ରାତିରେ, ରାତି 1ରେ ଆସିଲେ, ଦିନରେ ତ ଆସିପାରିଥାନ୍ତେ।
ଦିନରେ ତ ବହୁତ ଭିଡ଼, ରାତି 1 ବେଳେ ଏତିକି ଭିଡ଼ ମାନେ ଦିନରେ ଆହୁରି ବହୁତ ଭିଡ଼ ହେଇଥିବ, ସେଥିପାଇଁ ଏତେବେଳେ ଆସିଲୁ ଆଉ।
ଭାଇ, କ'ଣ କହିବେ? ଯୋଉ କୁହାଯାଉଛି ଦଶହରା ବୁଲିବ, ଯଦି ଦହିବରା ନ ଖାଇବ ତାହେଲେ କ'ଣ ଲାଭ?
ବହୁତ ମଜା ଲାଗୁଛି ବର୍ଷା ପାଗରେ, କିନ୍ତୁ ରାଗଟା ବହୁତ ବଢ଼ିଆ ଅଛି, ବହୁତ ମଜା ଟେଷ୍ଟ ଅଛି। ଆଉ ଆମେ ତ ଆସିଛୁ ଆମର ଚୌଧୁରୀ ବଜାର ଦୁର୍ଗା ମନ୍ଦିର ଦେଖିବାକୁ, ଯେଉଁଠିକି ସୁନା ରୂପା ବହୁତ ଅଧିକା ଅଛି, ବହୁତ ନାଁ ବି ଅଛି। ତ ଭୁବନେଶ୍ୱରରୁ ଆସିଛୁ, ବର୍ଷା ପାଗରେ ବୁଲୁଛୁ, ବହୁତ ଖୁସି ବି ଲାଗୁଛି, ଗହଳି ବି ହେଉଛି, ବଢ଼ିଆ ମଜା ଲାଗୁଛି।
ଆମ ପାଖେ ଆଉ ଜଣେ ଦିଦି ଅଛନ୍ତି। ଦିଦି, କ'ଣ କହିବେ? ଦଶହରାରେ କଟକ ଆସିଛନ୍ତି, ପୁଣି ଦହିବରା ଯଦି ନ ଖାଇବେ ସେଇଟା କ'ଣ ଭଲ ଲାଗିବ?
ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗୁଛି। ତାପରେ ପ୍ରଥମ ଥର କରିକି ମୁଁ ଆସିଛି ଆଜି କଟକ, ତ ବହୁତ ଭଲ ଲାଗୁଛି। ବୁଲିକି ଯିବୁ ସବୁ ଜାଗାରେ। ହଁ, କଟକ ଦହିବରା ବଢ଼ିଆ ଲାଗୁଛି ବି, ଗରମ ଗରମ ମିଳିଲା ଏଇନେ ଏତେ ରାତିରେ। ସେ ପା ବହୁତ ଭଲ ଲାଗୁଛି। ତାପରେ ଧନ୍ୟବାଦ।
ଗୋଟେ ପଟେ ଝିପ୍ ଝିପ୍ ବର୍ଷା, ବର୍ଷାରେ ଓଦା ହେଇକି ଦହିବରା ଖାଇବାର ନିଆରା କେମିତି ମଜା?
ଦହିବରା ଆକ୍ଚୁଆଲି ମୁଁ ଖାଏ ନା, କିନ୍ତୁ କଟକ ଦହିବରାଟା ବହୁତ ଭଲ ଲାଗେ। ଆଉ କଟକର ଦହିବରା ବହୁତ ଫେମସ୍, କିନ୍ତୁ ଆଳୁଦମଟା ବହୁତ ରାଗ ହେଇଛି। ମୁଁ କିଛି କହିପାରୁନି, ଟିକେ ପାଣି ପିଇ ସାରେ।
ହଁ, ମୁଁ ଖାଇସାରିଲିଣି ଆଗ। ମୁଁ ଆଗ କଟକରେ ଏଣ୍ଟ୍ରି ମାରି ତାକୁ ଦହିବରା ଖୋଜିଲି। ମୁଁ କହିଲି ଆଗ ବୁଲି ସାରିବା, ମଝି ଦହିବରା ଖାଇବା। ଭାବିନଥିଲି, କିନ୍ତୁ ଭାବିଥିଲୁ କାଳେ ମିଳିଗଲେ ଭଲ ହେବ, କିନ୍ତୁ ଭାଗ୍ୟ ଭଲ ମିଳିଗଲା। ତ ସମସ୍ତେ ମିଶିକି ଖାଇଲୁ ଆମେ। ଆଉ ଭୁବନେଶ୍ୱର ଆସିଛୁ ବୁଲିବା ପାଇଁକା, ଆରାମସେ ବୁଲି ସାରିଲୁଣୁ। ତା ମଧ୍ୟରେ ଝିପିଝିପି ବର୍ଷା ହେଉଛି, ତାପରେ ଝିପିଝିପି ବର୍ଷାରେ ବୁଲିବା ବି ଟିକେ ମଜା ଲାଗୁଛି। ତ ଆଉ ଟିକେ ବୁଲିକି ବାହାରିବୁ ଆମେ ସମସ୍ତେ। ଆଉ ଦହିବରା, କଟକରେ ବୁଲିବା, ଦହିବରା ଖାଇବା ତାଠୁ ନିଆରା, ତ ଆଉଠୁ ବହୁତ ଖୁସି କେଉଁଠି ନାହିଁ।
ଦେଖନ୍ତୁ, ମୁଁ କହିବି ଆହୁରି ଅଛନ୍ତି ଯେଉଁ ଭକ୍ତମାନେ ଆସିଥିଲେ ଦେଖିବା ପାଇଁ ମାଆଙ୍କୁ, ସେମାନେ ଦହିବରା ଖାଉଛନ୍ତି। ଭାଇ, କେଉଁଠୁ ଆସିଛନ୍ତି? ଦହିବରା ଖାଉଛନ୍ତି ଏତେ ରାତିରେ ବର୍ଷାରେ ଓଦା ହେଇ, କେମିତି ଲାଗୁଛି?
ଭଲ ଲାଗୁଛି।
ବର୍ଷାରେ ଓଦା ହେଇ ଦହିବରା ଖାଇବାର
ମଜା ଅଲଗା ଆଉ ମୋର ଦିନ ରାତି ଦହିବରା ହେଲେ ଭଲ ଆଜ୍ଞା। ମୁଁ ବେଶୀ ବାଇଟ୍ ଚଣ୍ଡୀ ଛକରୁ ଆଜ୍ଞା। ହଁ, ମେଢ଼ ଦେଖିସାରିଲିଣି। ସବୁଠୁ ବେଷ୍ଟ ତ ଚୌଧୁରୀ ବଜାର ଆଉ।
ଇଏ ଗୋଟେ ଖୁସି, ବର୍ଷା ହେଉଛି ଆଉ ଦହିବରା ମଜା ବି ଟିକେ ଲାଗୁଛି ଖାଇବା ପାଇଁ। ତାପରେ ଆମ କଟକର ଦହିବରା ପ୍ରସିଦ୍ଧ। ଆଉ ଯେହେତୁ ଟିକେ ବୁଲି ବୁଲି ରାତି ଅଧରେ ପିଲାଙ୍କୁ ନେଇ ବୁଲିବା, ଆଉ ସିଏ ଗୋଟେ ନିଆରା। ନାଇଁ, ମଜାରେ ଖାଇ ପିଇ ଘରୁ ଆସିଥିଲୁ ତ ପିଲାଙ୍କୁ ନେଇକି ଆସିଛୁ, ଟିକେ ଦହିବରା, ଟିକେ କିଏ କ'ଣ ଗୁପଚୁପ ଖାଇବା, ଗୋଟେ ମଜା ଲାଗିବା କଥା। କଟକରେ ବୁଲି ବୁଲି ଟିକେ ଦେଖିବା କଥା ଆଉ ଆଜ୍ଞା।
ଖାଇଲେ ନା ଭାଉଜ କହିଲେ ନାଇଁ ଚାଲ ଦହିବରା ଟିକେ ଖାଇଦେବା?
ନାଇଁ, ମୁଁ କହିଲି ପିଲା କିଏ ଖାଇବେ କହିଲେ, ପିଲା କହିଲେ କିଏ କହିଲେ ଗୁପଚୁପ ଖାଇବେ, ଆଉ କିଏ କହିଲେ ଦହିବରା ଖାଇବେ। ଯାହା ଇଚ୍ଛା ଯିଏ ଖାଇବା କଥା ଖାଉଛନ୍ତି, ଆମେ ତାଙ୍କ ଖୁସିରେ ଆମେ ଖୁସି, ଆଉ କ'ଣ।
କଟକ ଆମର ଭାଇଚାରାର ସହର। ଆମର କଟକର ଫେମସ୍ ହେଉଛି ଦହିବରା ଆଳୁଦମ। ପିଲାମାନେ କହିଲେ ଦହିବରା ଆଳୁଦମ ଖାଇବା ପାଇଁ, କଟକ ବୁଲିବାକୁ ଆସିଥିଲୁ। ଆମର କଟକରେ ଆମ ଘର, ଦେଖିବାକୁ ଆସିଥିଲୁ ଦଶହରା, ବୁଲିକି ଭଲ ଲାଗୁଛି।
କ'ଣ କହିବ? ବର୍ଷାରେ ଓଦା ହେଇକି ଦହିବରା ଖାଇବାର ନିଆରା।
ବହୁତ ଟେଷ୍ଟି ଲାଗେ, ଆଉ ଆମେ ଓଡ଼ିଆ ତ ଆମର ଫେଭରେଟ୍ ଦହିବରା ହିଁ ଥାଏ।
ଭାଇ, ରାତି ଅଧାରେ ଦହିବରା ବିକୁଛ, କ'ଣ କହିବ? କେତେ ଚାଲିବ?
ରାତି 12ରୁ ଆସିବି, ରାତି 3ଟା ପର୍ଯ୍ୟନ୍ତ ବେପାର ସରୁଛି ମୋର। 17 ବର୍ଷ ହେଇଗଲାଣି ବେପାର କରିବା ଲାଇନ୍ରେ। ଆମ ଘର ଚୌଧୁରୀ ବଜାର, ଚୌଧୁରୀ ବଜାର ଏରିଆରେ ବେପାର କରିବୁ, ଲୋକ ଭଲ ଖାଇକି ଲୋକ ଖୁସି ହେଇକି ଯାଆନ୍ତି।
ଆମେ ଜୋବ୍ରାରୁ ଆଇଛୁ ଆଉ ରାଣୀହାଟରେ ଆମର ଏଇଠି ଦୋକାନ ଅଛି। ଆମର ଏଇଟା ମେଢ଼ ଆଉ ଭଲ ଲାଗୁଛି। ଆଉ ଦଶହରା ମେଢ଼ ଆଉ ପୁରା ବର୍ଷା ଦେଖୁଛନ୍ତି କେମିତି ଲାଗି ରହିଛି, କିନ୍ତୁ ମାଆଙ୍କ ପାଇଁ ଯେଉଁ ପ୍ରେମ ଅଛି ଲୋକ ସବୁ ପାଗଳ ଭଳିଆ ବୁଲୁଛନ୍ତି। ବର୍ଷାରେ ବି ଭିଡ଼ରେ ଯେଉଁ ଭଳିଆ ହେଇଛି ମାର୍କେଟ ବଗେରା ସବୁ। ଅବିକା ଆମେ ବୁଲି ବୁଲିକି ଆଇଲୁ ଆଉ ଅବିକା ଆଇଲୁ ଆମ ମାଆଙ୍କୁ ଦେଖିକି ଏବେ ଘରକୁ ଯିବୁ। ଆଉ 4ଟା ବାଜିଲାଣି, ରାତି 3:30 ହେଲାଣି, 4ଟା ବାଜିବାକୁ ଯାଉଛି। କିନ୍ତୁ ମାଆଙ୍କ ପାଇଁ ଯେଉଁ ପ୍ରେମ ଅଛି ଲୋକଙ୍କର ସେ ତ ଲାଗି ରହିବ। ମାଆଙ୍କୁ ଦେଖିବା ପାଇଁ ଲୋକ ପାଗଳ। ସୋ ଆଜି ଲାଷ୍ଟ ଦିନ, କାଲି ଦଶହରା, ପହରଦିନ ଭସାଣି। ସୋ ମାଆଙ୍କ ପାଇଁ ସେ ପ୍ରେମ ଅଛି, ଲୋକ ଅବିକା ବି ଭିଡ଼ ଅଛି, ଆଗକୁ ବି ଲାଗି ରହିବ। ସେ କଟକ ହଉ, ଭୁବନେଶ୍ୱର ହଉ, ଓଡ଼ିଶା ହଉ, ମାଆଙ୍କ ପାଇଁ ଯେଉଁ ପ୍ରେମ ଅଛି ସେ ସବୁ ଜାଗାରେ ଲାଗି ରହିବ। ବାସ୍ ଏତିକି, ଏଇଭଳିଆ ମାଆଙ୍କ ପାଇଁ ପ୍ରେମ ଲଗେଇ ରଖନ୍ତୁ, ମାଆଙ୍କୁ ଏମିତି ଭଲ ପାଆନ୍ତୁ ଆଉ ସବୁ ବର୍ଷ ମାଆଙ୍କୁ ଏଇଭଳିଆ ସ୍ୱାଗତ କରନ୍ତୁ ଆଉ ମାଆଙ୍କୁ ଖୁସି ଖୁସିରେ ବିଦା କରନ୍ତୁ।